ଆସିଲେ କଥା ହେବି।
ନମସ୍କାର କରିଦିଅ।
ନମସ୍କାର।
ହାତ ଯୋଡ଼ିକି ନମସ୍କାର।
ନମସ୍କାର, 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 ନମସ୍କାର।
ହାଏ।
ହାଇ।
ଆପଣ କେମିତି ଅଛନ୍ତି?
ଆପଣମାନେ କେମିତି ଅଛନ୍ତି? ଆପଣମାନେ କେମିତି?
ପୁରା ନଟି ନଟି ଆଜ୍ଞା। ମାମା କିସି। ଆମର ଏ ରୋଡ଼ କାମ ପାଇଁ ସାଉଣ୍ଡ ପାଇଁ କଥା ହେଉନି, ଏମିତି ପୁରା ଖୋଳା ହେଇଯାଇଛି ଘର ଫ୍ରଣ୍ଟରୁ। ଏମିତି ଖାଲ, ବେଶୀ ଡର ଲାଗେ ଆୟନ ଲାଗି। ଆୟନ ପଳେଇ ଆସୁଛି ନା ଗେଟ୍ ଖୋଲିକି। ଖାଲ ହେଇଛି ଓ ବାବା। ଆୟନ, ସାଇଡ଼୍ ହେଇ, ସାଇଡ଼୍ ହେଇ, ଚାଲ ଚାଲ ଚାଲ। ଆୟନ ସ୍କୁଲ ଛାଡ଼ିକି ଆସେ। ପଳେଇ ଚାଲ, ପଳେଇ ଚାଲ ବାବା, ଜଲ୍ଦି ସେ କରିବେ ପୁଣି। ପଳେଇ ଚାଲ, ଜଲ୍ଦି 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 ଚାଲ ବାବା। ଆୟନ ଡରୁଛି, ଯାଉନି। ଚାଲ। ଆୟନ। Bye Ayan, Ayan, bye. ଘରେ ପହଞ୍ଚିଗଲି। ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Lina Muna Ayan. ଆପଣମାନେ କେମିତି ଅଛନ୍ତି? ଆଶା କରୁଛୁ ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଆଉ ଆପଣମାନେ ତ ଦେଖିଲେ ଭିଡ଼ିଓରେ କ'ଣ ପାଇଁ ଭିଡ଼ିଓ ଦେଇପାରୁନଥିଲି। ରୋଡ଼ କାମ ଯେହେତୁ ହେଉଛି, ସାଉଣ୍ଡ ବହୁତ ଆସୁଛି। ଘରେ ବି ମାନେ କଥା ବି ହେଇ ହେଉନି, ଏତେ ସାଉଣ୍ଡ ଆସୁଛି। ସେଥିଲାଗି ଆଉ ଭିଡ଼ିଓ ବନେଇଲେ କେତେ ସାଉଣ୍ଡ, ମାନେ ବାହାର ସାଉଣ୍ଡ ବହୁତ ଆସିବ, ମୋ ସାଉଣ୍ଡଟା ବହୁତ କମିଯିବ। ସେଥିଲାଗି ଭିଡ଼ିଓ ଦେଇପାରୁନଥିଲି, ସରି। ଆଉ ଭାବୁଛି ଆଜିଠୁ ଦେବି, କାହିଁକିନା ରୋଡ଼ କାମ ଟିକେ ସିଆଡ଼କୁ ପଳେଇ ଯାଇଛି। ଗାଡ଼ି ସାଉଣ୍ଡ ବି ଆପଣଙ୍କୁ ଆସୁଥିବ ଏବେ। ଆଉ ଟିକେ ସିଆଡ଼କୁ ଯେହେତୁ ଯାଇଛି, ଟିକେ କମ୍ ଶୁଭୁଥିବ, ମୋ କଥା ବି ଅଳ୍ପ ଶୁଭୁଥିବ, ସରି, କ୍ଷମା କରିଦେବେ। ଆଉ ଟିକେ ଆଡ଼ଜଷ୍ଟ କରିଦିଅନ୍ତୁ। ଆଉ 2 ଦିନ ପରେ ସରିଯିବ। ସରିଲା ପରେ ଆପଣଙ୍କୁ ଭିଡ଼ିଓ ଭଲସେ ଦେଇପାରିବି। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ମୁଁ ଏବେ ଗାଧୋଇ ପାଧେଇ ଆୟନକୁ ଛାଡ଼ିକି ଆସିଲି, ତାପରେ ଗାଧୋଇଲି, ଗାଧୋଇକି ଠାକୁର ପୂଜା ସାରିଛି। ଆଉ ଏବେ ଉପରକୁ ଆସିଲି, ମୁଁ କହିଲି ଟିକେ କଥା ହେଇଯାଏ, ଆଉ ସେଥିଲାଗି କଥା ହେବାକୁ ପଳେଇ ଆସିଛି। ଆଉ ହଁ, ଆପଣମାନେ ମୋତେ ବହୁତ ଭଲ ପାଇବା ଦେଲେଣି, ଆଉ ମୋର ବିଶ୍ୱାସ ଆହୁରି ଭଲ ପାଇବା ଦେବେ, ଆହୁରି ଆଗକୁ ନେଇକି ଯିବେ। ମୋର ଆଶା ଆଉ ଭରସା ଆପଣଙ୍କ ପାଖରେ, ଆଉ ମୋ ଆଶା ଭରସା କେବେ ବି ଭାଙ୍ଗନ୍ତୁନି। ଆଉ ଆପଣଙ୍କ ପାଇଁ ଏଠି ମୁଁ ପହଞ୍ଚି ସାରିଲିଣି, ଆଶା ରଖିଛି ଆହୁରି ବି ଆଗକୁ ଯାଇପାରିବି। ଆପଣମାନେ ସେମିତି ଭଲ ପାଇବା, ଆଶୀର୍ବାଦ ଦେଇଥାନ୍ତୁ ଆଉ ମୋତେ ଆଗକୁ ନେଇକି ଯାଆନ୍ତୁ। ଏବେ ଦେଖନ୍ତୁ, ବୋଧେ ନିହାତି 8:30 9ଟା ହେଇଥିବ କି ଖରା ହେଉଛି ରେ ବାପରେ। ଆପଣମାନଙ୍କୁ ଗୋଟେ ଜିନିଷ ଆଜି ଦେଖେଇବି, ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରୁଛି। ଦେଖନ୍ତୁ, କେତେ ଛୋଟ ଗଛରେ ଛାତ ଉପରେ ଗୋଟେ କୁଣ୍ଡ କରିକି ଲଗେଇଛନ୍ତି। ସେ ଗଛରେ କେତେ ସୁନ୍ଦର ଫଳ ହେଇଛି ଦେଖନ୍ତୁ।
କେତେ ସୁନ୍ଦର ଫଳ। ଆମେ ହାଉସ୍ ୱାଇଫ୍ ମାନେ ଘରେ ବସିବା ଅପେକ୍ଷା ଆମେ ଏମିତି ଛାତ ଉପରେ କୁଣ୍ଡ ଲଗେଇକି ଏସବୁ ଗଛ ଲଗେଇଲେ ଆମେ କେତେ ଫଳ ଖାଇପାରିବା ଭାବନ୍ତୁ, କେତେ ସୁନ୍ଦର। ଏଇଟା ହେଉଛି ଲେମ୍ବୁ ଗଛ, ଏ ଫୁଲ ଧରିଛି ଦେଖନ୍ତୁ, ହେଇନି। ଆଉ ଏଇଟା ଡାଳିମ୍ବ ଗଛ, ଆ ଦେହରେ ଫୁଲ ହେଇଛି, ହେଇନି। ଆଉ ଏଇଟା ହେଉଛି ଅଙ୍ଗୁର ଗଛ, ଏଇଟା ଏଇଠି ହେଇଛି। ଏଇଟା ଅଙ୍ଗୁର ଗଛ। ଏଇଟା ଅଙ୍ଗୁର ଫଳିନି, ଫୁଲ ହେଇକି ଝଡ଼ି ଯାଉଛି, କିନ୍ତୁ ହଉନି କାହିଁକି? ହବ ଆଉ ତ ସିଜିନ୍ ହେଇକି ହବ। ଏଇଟା ହେଉଛି ପିଜୁଳି ଗଛ, ଦେଖନ୍ତୁ ପିଜୁଳି ହେଇଛି। ଭାବନ୍ତୁ, ଛାତ ଉପରେ ବି ଏସବୁ ଗଛ ଲଗେଇକି ଆମେ ଫଳ ଖାଇପାରିବା। କିଛି ନାହିଁ, ଆମେ ତ ଘରେ ବସୁଛେ, ରୋଷେଇ ସାରିକି ହଜବେଣ୍ଡ ମାନେ ଗଲେ ଡ୍ୟୁଟି, ତାଙ୍କ ଗଲେ, ଆମେ ଘରେ ବସୁଛେ, କ'ଣ କରିବା? ଏଭଳିଆ ଛାତ ଉପରେ କୁଣ୍ଡ କରିକି ଲଗେଇଦେଲେ କେତେ ଆମେ ଫଳ ଖାଇପାରିବା ଭାବନ୍ତୁ। ବହୁତ ସୁନ୍ଦର ଲାଗେ କିନ୍ତୁ ଏ ଜିନିଷ ଦେଖିଲେ। ସେପଟରେ ହେଇଛି ଗୋଟେ ଆମ୍ବ ଗଛ, ଏପଟରେ ହେଇଛି। ମୁଁ ଲୁଗା ଶୁଖେଇବାକୁ ଆସିଥିଲି, ଗାଧେଇ। ଆମ୍ବ ବଉଳ ହେଇଛି, ଆମ୍ବ ହେଇଯିବ, ଆପଣମାନଙ୍କୁ ଦେଖେଇବି। ଆପଣମାନେ ଦେଖିବେ, ଲିଙ୍ଗରାଜ ମନ୍ଦିର ଏଇଠି ଦେଖାଯାଉଛି। ଜୁମ୍ କରି ଦେଖିବାକୁ ପଡ଼ିବ, ଟିକେ ରୁହନ୍ତୁ, ଦେଖାଉଛି ଜୁମ୍ କରିକି। ଜୁମ୍ କରିଦେଇଛି, ଆପଣଙ୍କୁ ଦେଖାଯାଉଛି ନାହିଁ ମୁଁ କହିପାରିବିନି। ଏଇ ନଡ଼ିଆ ଗଛ ଅଛି, ତା ମଝିରେ ମନ୍ଦିରଟି ଦେଖାଯାଉଛି। ଆପଣଙ୍କୁ ଜାଗର ଦିନ ଦେଖେଇବି, ଯେତେବେଳେ ମହାଦୀପ ଉଠିବ ନା, ସେତେବେଳେ ଆପଣଙ୍କୁ ଦେଖେଇବି। ଏବେ ବୋଧେ ଖରା ପାଇଁ ଦେଖାଯାଉଛି କି ନାହିଁ। କାମ। ଏ ରୋଡ଼ କାମ ପାଇଁ ଭିଡ଼ିଓ ଦେଇ ହେଉନଥିଲା, ଏବେଠୁ ଦେବି, କାହିଁକିନା ଟିକେ ଘୁଞ୍ଚି ଯାଇଛି, ସାଉଣ୍ଡ ଟିକେ କମ୍ ହେଉଛି। ଆଉ ଆପଣମାନେ ଦେଖିଲେ, ମାନେ ଗୋଟେ ମାନେ ଆମେ ହାଉସ୍ ୱାଇଫ୍ ଘରେ ବସିବା ଅପେକ୍ଷା ଏଇସବୁ ଗଛ ବୁଛ ଲଗେଇକି ଆମେ ଫଳ ଖାଇପାରିବା। ଭାବନ୍ତୁ କେତେ ସୁନ୍ଦର ଲାଗୁଛି ଗଛ ଦେଖିକି। ମୁଁ ତ ପ୍ରଥମେ ଆସିକି ଦେଖିଲି ଗଛ, ମୁଁ ବହୁତ ଖୁସି ହେଇଗଲି। ମୁଁ କହିଲି ଯାହା ହଉ ଗୋଟେ। ଆମେ ଏବେ ରେଣ୍ଟରେ ଅଛୁ, ଆମର ଏଇଟା ପର୍ସନାଲ୍ ଘର ନୁହଁ, ଆମେ ରେଣ୍ଟରେ ରହୁଛୁ। ଆଉ ମୁଁ ଦେଖିଲି ଯେତେବେଳେ ମୁଁ ବହୁତ ଖୁସି ଲାଗିଲା। ମୁଁ କହିଲି ଯାହା ହଉ, ମାନେ ଲୋକମାନେ ଛାତ ଉପରେ କୁଣ୍ଡ କରିକି ଏସବୁ ଗଛ ବି ଲଗେଇ ପାରୁଛନ୍ତି। ହଉ, ମୁଁ ଯାଉଛି ଲୁଗା ଶୁଖେଇ ଦିଏ। ଲୁଗା ଶୁଖେଇବାକୁ ଆସିଥିଲି, ଲୁଗା ଶୁଖେଇକି ଗଲେ ଆପଣଙ୍କ ସହିତ କଥା ହେଉଛି। କି ଖରା ହେଉଛି ରେ ବାପରେ! ଆୟନ ସ୍କୁଲ ଆସିଲେ କ'ଣ ଖାଉଛୁ?
କୁରକୁରି।
ସାଙ୍ଗେ ସାଙ୍ଗେ କୁରକୁରି ନା କ'ଣ ସେଟା ଦେଖେଇଲୁ, ଜରି ଦେଖେଇଲୁ। Soya stick.
Soya.
ଭଲ ଲାଗୁଛି? ପାଠ ପଢୁଛୁ ସ୍କୁଲରେ ଆଜି?
ନା।
ପାଠ ପଢ଼ିନୁ?
ପଢ଼ିଛ।
ପାଠ ପଢୁଛ? କାଟିଦେଲୁ।
ସୋୟା ଖାଉଛି।
ଟିଫିନ୍ ଖାଇନି, ସୋୟା ଷ୍ଟିକ୍ ଖିଆ ହେଉଛି।
ମୁଁ ସୋୟା ଖିଆ ହଉଛି।
ବ୍ୟାଡ୍ ବୟ ଆୟନ। ଆୟନ ସ୍କୁଲକୁ ନେଇକି ପଳେଇ ଆସିଲି ଆଉ ବସିକି ଚା ପିଇକି ଜଷ୍ଟ କଥା ହେଉଛି। ଟାଇମ୍ ଆସିକି 11ଟା ବାଜିଲାଣି, ଆଉ ଭିଡ଼ିଓ କରିବାକୁ ଟାଇମ୍ ହେଲାନି। 11ଟା 10 ହେଇଗଲା। ମୁଁ ଗଲାବେଳକୁ ବୋଧେ ଦୁଇ ଚାରିଟା ପିଲା ଥିଲେ ମାନେ କ୍ଲାସ୍ ରୁମ୍ରେ, ଆୟନ ଏକୁଟିଆ ଥିଲା। ଆଉ ଭିଡ଼ିଓ କରିବାକୁ ସମୟ ହେଲାନି, ନେଇ ପଳେଇ ଆସିଲି। ଏନା କ'ଣ ହେଇଛି? କାହିଁ କାନ୍ଦୁଛ? ଆୟନ କେମିତି କାନ୍ଦୁଛି। ଆୟନ ଫ୍ରେଣ୍ଡ ମାନେ ଦେଖିବେ କାଲି ସ୍କୁଲରେ, କହିବେ ଆୟନ ତମେ ଏମିତି କାନ୍ଦୁଥିଲ?
ଚକୋଲେଟ୍ ପାଟିରେ ପୁରେଇ କାନ୍ଦୁଛି, ତଣ୍ଟିରେ ଲାଖିଯିବ ବାବା। ଆୟନର ହାତ ଚାପି ହେଇଗଲା କବାଟରେ, ଆୟନ କାନ୍ଦୁଛି। ଖାଇବ ବୋଲି ବାଢ଼ୁଥିଲି, ଏତେ ରୋଲ ଦେଖେଇଲା। ଏଇଲୋ ଆୟନର ଦେଖିନି, ଆୟନ କାନରେ କ'ଣ ଚାଲୁଛି, ସତେ ନା ମିଛରେ? ଆୟନ ମ୍ୟାଚିଂ ମ୍ୟାଚିଂ ଆଜି ମାମାର ଆୟନ ମ୍ୟାଚିଂ ମ୍ୟାଚିଂ ମ୍ୟାଚିଂ। ଗେଲ ଗୋଟେ ଡୁକୁ ଡୁକୁ ଗୋଟେ ଗେଲ। ନଟିଆ ଦେଖିବ, ଖାଲି ନଟିଆ, ଖାଇଲା ବେଳେ ନଟିଆ। ଆୟନର କାନ୍ଦ ବନ୍ଦ ହେଲା, ବସିଛି। ଆୟନ ପାଇଁ ଭାତ ବାଢ଼ିବା, ଆୟନ ଖାଇବ। ଖାଇବ ନା? ଆମେ ବାଏ କରିଦିଅ, ବାଏ। ଆମେ ରହିଯାଉଛୁ, ଆଉ ପୁଣି ଦେଖା ହେବ ଆସନ୍ତାକାଲି ନୂଆ ଏକ ଭିଡ଼ିଓରେ। ଆଉ ଆୟନକୁ ନିଦ ଲାଗିଲାଣି ଯେହେତୁ ମୁଁ ତାକୁ ଶୋଇଦିଏ, ଆଉ ଏଇଠି ରହିଯାଉଛୁ। ପୁଣି ଦେଖା ହେବ ଆସନ୍ତାକାଲି ନୂଆ ଏକ ଭିଡ଼ିଓରେ, ନୂଆ ଏକ ବ୍ଲଗ୍ରେ। ଆୟନ ଲାଇଟ୍ ଅଫ୍ କରିଦେଲା। ବାଏ, ରହିଯାଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିଦେବେ। ବାଏ, ଜୟ ଜଗନ୍ନାଥ।